କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ସ୍ଥିତ ମଣିଜୋରି ଗ୍ରାମର ମୁରଲୀ ଛକଠାରେ ମା କାଳୀଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ତ୍ରିଲୋଚନ ସାହୁ ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ମଦନ ସୁନ୍ଦର ଶତପଥୀ, ଶାରଦା ପ୍ରସନ୍ନ କର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ କଳସ ଯାତ୍ରା, ହୋମ ଯଜ୍ଞ ଏବଂ ଚଣ୍ଡୀ ପାଠ ଆଦି କାର୍ଯ୍ୟକ୍ରମ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସୁନାକର ସାହୁ, ରମେଶ ଚନ୍ଦ୍ର ସାହୁ, ପ୍ରହ୍ଲାଦ ରାଉତ, ରଞ୍ଜନ କୁମାର ରାଉତ, ଅଭିରାମ ରାଉତ, ଗଣେଶ୍ୱର ସ୍ୱାଇଁ, ରବୀନ୍ଦ୍ର ପଟାୟତ, ରଜନୀକାନ୍ତ ଦାସ, ମନୋଜ ସାହାଣୀ, ସୋମନାଥ ମହାନ୍ତି, ଗୁରୁଚରଣ ସାମଲ, ସୁନାକର ବେହେରାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଆସନ୍ତା ବୁଧବାର ଦିନ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶ୍ରୀ ରଜନୀକାନ୍ତ ଦାସ, ଏଠିକାର ପଡ଼ୋଶୀ ଜଣେ। ଏଇଟା ଆମର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ। ଏଠିକାର ପଡ଼ୋଶୀ ମାନେ ପାଖ ପାଖ ଗାଁ ସମସ୍ତେ ସହଯୋଗରେ ଅନୁଷ୍ଠାନଟି ବହୁତ ସୁନ୍ଦର ଭାବରେ ଚାଲିଛି। କୌଣସି ଏଠି ବିଶୃଙ୍ଖଳା ନାହିଁ।
ସୁନାକର ସାହୁ।
କ'ଣ ସାର୍ କହିବେ ଆପଣ, ଏଠି କାଳୀ ପୂଜା ହେଉଛି, ଏ ନେଇ କ'ଣ କହିବେ ସାର୍?
କାଳୀ ପୂଜା ହେଉଛି, ଦୀର୍ଘ 50-52 ବର୍ଷ ହେଲାଣି କାଳୀ ପୂଜା ହେଉଛି। ଆଉ ଆମର ଏଇ ଆଖପାଖ ଗ୍ରାମର ପ୍ରଥମ ହେଉଛି ଆମର ମଣିଜୁରୀ, ହଁ, କୁସଙ୍ଗ, ବରେମପୁର ମିଶିକି ସବୁ ସହଯୋଗରେ କାଳୀ ପୂଜା ପାଳନ କରାହେଉଛି। ଏ ବର୍ଷ ବି ମଧ୍ୟ ସେଇ ହିସାବରେ ପାଳନ କରାହେଇଯାଇଛି। ହଁ, ଆଉ ତାପରେ ବର୍ତ୍ତମାନ ଏଇଖିଣି ପୂଜା ସରିକି ପଣା ମାଆଙ୍କର ପଣା ଦିଆ ସାରିଲା ପରେ ଏଇଠି ବର୍ତ୍ତମାନ ଟିକେ ବିଶ୍ରାମ ରହୁଛି। ତାପରେ ଅନ୍ନନୀତି ହେଇକି ବିସର୍ଜନ ଠାକୁର ହେବେ। ହଁ, ଆଉ ଏମିତି ଠାକୁରଙ୍କର ଆଶୀର୍ବାଦ ରହୁ ସବୁ ବର୍ଷ ପାଇଁ ଏମିତି।
ଯୋଜନା ସାହୁ, ଘର ମଣିଜୋରି। ଆମର ଇଏ କାଳୀ ପୂଜା ପ୍ରାୟ 52 ବର୍ଷ ହେଲାଣି ଚାଲିଛି। ଆମେ ଏଠି କର୍ତ୍ତା ହେଇକି ରହିଛୁ। ଆଉ 3 ଦିନ ଧରି ଏଠି ଆମର ପାଲା ହୁଏ, ଭଜନ କୀର୍ତ୍ତନ।
ଆମର ବହୁ ଦିନର ଅନୁଷ୍ଠାନ, ଦୀର୍ଘ 52 ବର୍ଷ ଧରିକି ଏଠି ଅନୁଷ୍ଠାନ ଚାଲିଆସିଛି। ବହୁତ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନ ହେଉଛି। ବର୍ତ୍ତମାନ ମାଆଙ୍କର ପଣା ନୀତି ସରିଯାଇଛି। ତାପରେ ନୀତି ଅନ୍ନ ଭୋଗ ହେବ। ଭୋଗ ହେଲା ପରେ ବିସର୍ଜନ ହେବ। ବିସର୍ଜନ ହେଲା ପରେ ଆମର ଠାକୁର ରୁହନ୍ତି, 2-3 ଦିନ ରହିବେ।